ମହୁରୀ ମଣ୍ଡଳ ହଳଦିଆ ତୈଳିକ ସମାଜ ତରଫରୁ ଆସନ୍ତା 20 ତାରିଖରେ ହେବାକୁ ଥିବା ରକ୍ତଦାନ ଶିବିର ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଙ୍କୁଶପୁର ସ୍ଥିତ କୋଠାଘରଠାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଏହି ଅବସରରେ ସମାଜର ସରକାରୀ ପଞ୍ଜୀକୃତ ହୋଇଥିବାରୁ ଏହା ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଏହାସହ ସାମାଜିକ ଉଦ୍ଦେଶ୍ୟ ଓ ସମାଜରେ ପ୍ରତିଷ୍ଠିତ କରାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏଥିରେ କୀର୍ତ୍ତନ ସାହୁ, ପରଶୁରାମ ସାହୁ, ଗୋପୀନାଥ ସାହୁ, ନାରାୟଣ ସାହୁ, ବସନ୍ତ କୁମାର ସାହୁଙ୍କ ସମେତ ସମାଜର ଅନ୍ୟାନ୍ୟ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ସମାଜ କେବେ ହେଲେ ମଧ୍ୟ କୌଣସି ରାଜନୈତିକ ଦଳ ଭିତରକୁ ସଂଶ୍ଳିଷ୍ଟ କରିବ ନାହିଁ। ଏଇଟା ବାନ୍ଧି ହେଇଛୁ ବୋଲିକିରି ଆମେ ଶପଥ ପାଠ କରୁଛୁ। ଆମେ ବିରୋଧୀ କରୁନାହୁଁ ସରକାରର ନିୟମକୁ। ଏହି ସମାଜ ସରକାରଙ୍କ ଦ୍ୱାରା ପରିଚାଳିତ ନିୟମ ବିରୁଦ୍ଧରେ ଯିବ ନାହିଁ ବା ଭବିଷ୍ୟତରେ ମଧ୍ୟ ଯିବନି ବୋଲି ଆମେ ଶପଥ ପାଠ କରୁଛୁ। ଏହି ସମାଜ ବିରୋଧରେ ଯାହା ଗଣ୍ଡଗୋଳ ଯଥା ଭବିଷ୍ୟତରେ ଅସତ ଉପାୟରେ ଚାନ୍ଦା ଆଦାୟ,